ଆହାର କେନ୍ଦ୍ରରେ ରୋଗୀଙ୍କ ସମ୍ପର୍କୀୟମାନେ ହନ୍ତସନ୍ତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ହଜାର ହଜାର ରୋଗୀ, ତାଙ୍କ ସାଙ୍ଗରେ ଆସୁଛନ୍ତି ସମ୍ପର୍କୀୟ। ସରକାରଙ୍କ ଆହାର କେନ୍ଦ୍ର ମଧ୍ୟ କରିଛନ୍ତି, ଯେଉଁ ଆହାର କେନ୍ଦ୍ରରେ ରୋଗୀଙ୍କ ସମ୍ପର୍କୀୟ 5 ଟଙ୍କାରେ ଖାଇବେ ଭାତ ଡାଲମା। କିନ୍ତୁ ଏହି ମହାମାରୀ କରୋନା ପରିସ୍ଥିତିକୁ ଆଖିରେ ରଖି ନିଷ୍ପତ୍ତି ନେଇଛନ୍ତି ସରକାର, ଆହାର କେନ୍ଦ୍ରରେ ବସିକି ଖାଇବା ପାଇଁ ଦିଆଯିବ ନାହିଁ, ଥାଳି କିମ୍ବା ଗଞ୍ଜ ନେଇକି ଯାଇପାରିବେ ସମ୍ପର୍କୀୟ। କିନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋଟିଏ ଖଲିକୁ 5 ଟଙ୍କା ଓ ଦୁଇଟି ଜରିକୁ 5 ଟଙ୍କା ବାହାରୁ କିଣି ନେଉଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ଯଦି ସରକାର 5 ଟଙ୍କିଆ ଆହାର ଯୋଜନା କରିଛନ୍ତି, ତାହେଲେ ଖଲି ଓ ଜରି ଆହାର କେନ୍ଦ୍ର ଖାଦ୍ୟ 15 ଟଙ୍କା ଦେବାକୁ ପଡୁଛି ସମ୍ପର୍କୀୟଙ୍କୁ। ଆମେ ଯେତେବେଳେ ପଚାରି ବୁଝିଥିଲୁ, ଆହାର କେନ୍ଦ୍ରରେ ଦେଉଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କଠାରୁ ଜରିରେ ପାର୍ସଲ ନ ଦେବା ପାଇଁ ସରକାର ଘୋଷଣା କରିଛନ୍ତି ବୋଲି କହିଥିଲେ। କିନ୍ତୁ ଏଠି ଜରି କିଣିକି ଆଣିଲେ ମିଳୁଛି ପାର୍ସଲ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ଖାଇବା ପାଇଁ ଖଲି ଓ ଜରି କିଣିବାକୁ ପଡୁଛି ଚଢ଼ା ଦରରେ। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସରକାର ଯଦି 5 ଟଙ୍କାରେ ଆହାର ଯୋଜନା କରିଛନ୍ତି, ଗୋଟିଏ ଖଲି ଦେଇପାରୁନାହାନ୍ତି କି ଏହି କରୋନା କାଳରେ?
ନା ସଂଯୁକ୍ତା ମହାନନ୍ଦ। ମୋର୍ ଗାଁ ହଉଛି ବିବିନା, ପୋଷ୍ଟ ହଉଛି ସଇଁତଲା, ଥାନା ହଉଛି ସଇଁତଲା, ଜିଲ୍ଲା ହଉଛି ବଲାଙ୍ଗୀର।
କଲେ ଆପଣ?
5 ଟଙ୍କା ଦେନି ଖଲି, ଜରି ଦେନି 10 ଟଙ୍କା। 5 ଟଙ୍କା ଦେଇକରି ଆହାର ଯୋଜନାରେ ଭାତ ଛିନି 15 ଟଙ୍କା ପଡ଼ିଲା। ତାର ଉପରେ ସରକାରକେ କହମୁ ଆଜ୍ଞା, 5 ଟଙ୍କାରେ ଭାତ ମିଲୁଛେ, ହେଲେ 15 ଟଙ୍କା ଦେଇକି ନଉଛୁ।
ମୋ ନାଁ ମଞ୍ଜରୀ ବେ। ମୁଇଁ ପ୍ରଗତି ସ୍ୱୟଂ ସହାୟିକା ଗୋଷ୍ଠୀର।
ମ୍ୟାଡ଼ାମ।
ଆହାର ଯୋଜନାରେ ଆମେ 5 ଟଙ୍କା ନେଉଛୁ।
ଆଜ୍ଞା।
ଆମେ ତ ଖଲି କଥା କିଛି ଜାଣିନି। ଆମେ ତାଙ୍କୁ ଏଲାଉନ୍ସ କରୁଛୁ ଯେ ଘରୁ ଡେକ୍ଚି ପିତ୍ତଳ ଯାହା ଧରିକରି ଆସନ୍ ଆଉ ଏଠାରୁ ଭାତ ଡାଲମା ଆଚାର ଧରିକରି ଯାଉଁ ବୋଲି କହୁଛୁ। ସେମାନେ ଯାହା ଆଣିଲେ ଆମେ ଧରି ସେଥିରେ ଦେଇ ଦେଉଛୁ, ସେମାନେ ଧରିକରି ଯାଉଛନ୍। ଆମେ ଖଲି ବାବଦରେ କିଛି ଜାଣିନି। ହଁ, ଦୁଃଖଦୀୟ ଘଟଣା। ବାକି ତ ଆମର କିଛି ଏନ୍ତା ଅର୍ଡ଼ର ଆମର ପାଖକୁ ଆସିନି। ଆମକୁ ଆମେ ଜରିରେ ପ୍ୟାକିଂ କରିକି ସେଲ୍ କର୍ମୁ ବୋଲେ ଜରି ବର୍ଜନ କରାଯାଇଛି, ତାଙ୍କୁ ଏଲାଉନ୍ସ କରିବେ, ସେମାନେ ନିଜଟା ଧରିକରି ଆସିଲେ ଆପଣ ସେଥିରେ ଦେବେ ବୋଲି। ସେମାନେ ଆଣିଲେ ତ ଆମେ ଦେବା ଲାଗି ଅଲରେଡ଼ି ଅଛୁ। ଜଣେ ମୁଁ ଖାଇବି, ମୋତେ ସେଥିରେ ଦଉନ ବୋଲିକରି କହିଲେ ଆମେ ତ ନିରୀହମାନଙ୍କୁ ଫିରେଇ ପାରିବୁନି।
ଯେହେତୁ
ସେଟା ସରକାରଙ୍କର ଉପରେ ସେଟା ନିର୍ଭର କରେ। ସରକାର ଯାହା କହିବେ ଆମେ ସେଥିରେ ରାଜି। ନାଇଁ, ସରକାର ତ କହିନାହାନ୍ତି ଖଲି ବିକିବା ପାଇଁ। ତାଙ୍କ ଘରୁ ସେମାନେ ଧରିକି ଆଣିବେ, ପବ୍ଲିକ ସେଟା ଜାଣିବା କଥା।
ଖଲି
ତାପରେ ଖଲି ଏଇ ଜାଗାରେ ନେଇ ବିକ୍ରି କରି ଅନ୍ୟ ଜାଗାରେ ସେମାନେ ବିକ୍ରି କରନ୍ତୁ।
ସେଟା ସାମ୍ନାରେ ବିକ୍ରି ହେଉଛି ଆଜି।
ସେଟା ଆମେ କହିପାରିବୁନି। ହଁ, ଆମର କେନ୍ଦ୍ର ସାମ୍ନାରେ ଅଛି, ତାଙ୍କୁ କୁହାହେବା ଯେ ଏଇ କେନ୍ଦ୍ର ସାମ୍ନାରେ ବିକ୍ରି କରନ୍ତୁ ନାହିଁ, ଆପଣ ବାହାରେ ଯାଇ ବିକ୍ରି କରନ୍ତୁ। ସେଟା ତ ଆମକୁ ମନା କରିବା ପାଇଁ ବି କୁହା ହେଇନି ସାର୍। ଆମର କ୍ୟାମ୍ପସ୍ ଭିତରେ ବିକିଲେ ଆମେ କହିପାରିବୁ ଯେ କାହିଁ ଆମ କ୍ୟାମ୍ପସ୍ ଭିତରେ ବିକୁଛନ୍ତି ବୋଲିକିରି।
ବାହାରେ ବିକୁଛନ୍।
ସେମାନେ ତ ବାହାରେ ବିକୁଛନ୍, ସେଟା ତ ଆମେ କହିପାରିବୁନି।
ଆପଣ ବି କହୁଛନ୍ ଯେ ଖଲିକି ତା ଧରିକିରି ଆସ ବୋଲିକିରି କହୁଛନ୍ ଆପଣ।
ନାଇଁ, ଆମେ ଖଲି ଧରିକିରି ଆସ ବୋଲି ନାଇଁ କହିବା। ଆମେ ପ୍ୟାକିଂ କରିବେ, ପଲିଥିନ୍ ଆଣୁନ୍ କିମ୍ବା ଡେକ୍ଚି ପିତ୍ତଳ ଆଣୁନ୍ ବୋଲି କହୁଛୁ। ଖଲି ସହିତ ଆମର ସମ୍ପର୍କ ନାଇଁନ। ଆମେ ତ ଏଇଠାରେ ଦେଲେ ତ ସାର୍, ଆମେ ଥାଳି ଖାଇବା ପାଇଁ ଆମକୁ ସରକାର ଦେଇଛି, ଥାଳିରେ ଦେତୁ। ଆମେ ବସେଇକରି ଖାଇବା ପାଇଁ ଯେତେବେଳେ ମନା କରା, କୋଭିଡ଼-19ରେ ଯେତେବେଳେ ବେଶୀ ହେଇଗଲା, ମାନେ ପାର୍ସଲ୍ କରିବା ପାଇଁ ଆମ ନିକେ ଫୋନ୍ ଆସିଲା, କଲ୍ ଆସିଲା, ଆମେ ପାର୍ସଲ୍ କରିବା ପାଇଁ କହିଲୁ। ପାର୍ସଲ୍ ନଉନ୍, ବାହାରେ ଖାଉନ୍, ଏ କ୍ୟାମ୍ପସ୍ରେ ଖାଉନ୍ ନାହିଁ ବୋଲିକିରି କହିଲୁ। ହଁ, ନିରୀହ ମାନେ ଆସୁଛନ୍ ତ, ସବୁ ତ ନିରୀହ, ଯେତିକି ବି ଆସୁଛନ୍ ସବୁ ନିରୀହ, କେହି ବଡ଼ ଲୋକ ବି ଆସିବାର ନାହିଁ। 5 ଟଙ୍କା ଦେଇକରି ଏଠାରେ ଖାଉଛନ୍, ଖଲି କେତେ ଟଙ୍କା ଦେଉଛନ୍ ବାକି ଆମେ ଜାଣିନି ସାର୍।
3 ଟଙ୍କା।
କେତେ ଟଙ୍କା?
3।
3, 5, 4 ଟଙ୍କା ଦେଲି। ଟୋଟାଲ୍ 9 ଟଙ୍କା ପଡ଼ଲା। ହଁ ଆଜ୍ଞା, ଆମେ ତ କେବେ କେବେ ଖାଇ ଆସୁ, କାଣା କରିପାରମୁ? ଆମେ ବହୁତ ଦୁରିଆରୁ ଆସୁ ବୋଲି ଖାଇସୁଁ। ଏ ତ ଜରୁରତ ନି ପଡ଼େ ଯେ ଇନା ଖାଇ ଆସବାର୍, ଫିର୍ ବି ଖାଇବାର୍ ତ ପଡ଼ୁଛେ ବାଧ୍ୟ। ହସ୍ପିଟାଲ କାମରେ ଆସିଛି ବୋଲି କହୁଛୁ, ଦୁସରା କାମରେ ଆସିଲେ ତ ଖାଇ ନି ପାରୁନା।
ମୋର୍ ନାଁ ବୁଲୁଦାନୀ। ରାଜ୍ୟ ସରକାର ଗରିବମାନଙ୍କ ଲାଗି ଆହାର କେନ୍ଦ୍ର ଖୋଲିଥିଲେ, କିନ୍ତୁ ବହୁତ ଦୁଃଖର କଥା, ରାଜ୍ୟ ସରକାର ବି ଜାଣବାର କଥା ଯେ ଆହାର କେନ୍ଦ୍ରରେ 5 ଟଙ୍କା ଲେଖା ଖାଇବାର୍ ଲାଗି ଦେଉଥିଲେ। କିନ୍ତୁ ଦେଖବାର୍ ଲାଗି ମିଲୁଛେ ଯେ ଯେନ୍ମାନେ ଖାଇବାର୍ ଲାଗି ଯାଉଛନ୍, ଯେନ୍ମାନେ ଡ୍ୟୁଟିରେ ଅଛନ୍, ସେମାନେ ବାହାରୁ ଖଲି ଘିନି ଆନ, ଗ୍ଲାସ୍ ଘିନି ଆନ ବୋଲି ଡାଇରେକ୍ସନ୍ ଦଉଛନ୍। ଗରିବମାନଙ୍କ ଉପରେ ଏଇଟା ପେଟେ ତାଙ୍କ ଲାତ ମାରୁଛନ୍। ସେଥିର ଲାଗି ନଗର କଂଗ୍ରେସ ସେଟାକୁ ନିନ୍ଦା କରୁଛି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ, ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ସରକାର ଯୋଜନା କରିଛନ୍, ଆହାର କେନ୍ଦ୍ର ଖୋଲିଛନ୍ ଗରିବ ଲୋକମାନଙ୍କୁ ସୁବିଧାରେ ଖାଦ୍ୟ ଯୋଗାବାର୍ ଲାଗି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ, କେନ୍ ଜିଲ୍ଲାରେ ଚାରି ଜାଗାରେ, କେନ୍ ଜାଗାରେ ପାଞ୍ଚ ଜାଗାରେ, କେନ୍ ଜିଲ୍ଲାରେ ଦୁଇଟା ଜାଗାରେ ବି ଆହାର କେନ୍ଦ୍ର ଖୋଲାଯାଇଛି। ସରକାର ଯେନ୍ ଯୋଜନା କରିଛନ୍ 5 ଟଙ୍କାରେ ଗରିବ ଲୋକଙ୍କୁ ଖାଦ୍ୟ ଦେବାର୍ ଲାଗି, ଆପଣମାନେ ଜାଣିଲେ, ସେ ଅବ୍ୟବସ୍ଥା ବାବଦରେ ଜାଣିଲେ ବହୁତ ଦୁଃଖର ବିଷୟ। ବଲାଙ୍ଗୀର ଜିଲ୍ଲା ଆହାର କେନ୍ଦ୍ର ସାମ୍ନାରେ ଆଜ୍ଞା ଜଣେ ବ୍ୟକ୍ତି 5 ଟଙ୍କାରେ ଭାତ ଡାଲମା ନେଉଛି ଆଉ ଗୋଟେ ଖଲି ବଫେ ପ୍ଲେଟ୍ କିଣୁଛେ 5 ଟଙ୍କା ଆଉ ପଲିଥିନ୍ ଦୁଇଟାକେ 5 ଟଙ୍କା, ମାନେ ତାକେ ଖାଦ୍ୟ ପଡ଼ିଲା 15 ଟଙ୍କା। ଆଜ୍ଞା, କାହାର ଉଦ୍ଦେଶ୍ୟରେ ସରକାର ଯୋଜନା କରିଛନ୍, ସରକାର ଧ୍ୟାନ ଦେବାର ଜରୁରୀ ଅଛି। ଯେତେବେଳେ ଆହାର କେନ୍ଦ୍ରର ଯେନ୍ NGOକେ ଦିଆଯାଇଛି ଖାଇବାର୍ ଲାଗି, ସେମାନଙ୍କୁ କହିଲେ ସେମାନେ କହୁଛନ୍ ଯେ ପଲିଥିନ୍ ସରକାର ମନା କରିଛନ୍, କିନ୍ତୁ ବାହାରୁ ପଲିଥିନ୍ ଯେତେବେଳେ କିଣିକି ନେଇକି ଦିଆଯାଉଛେ, ସେଥିରେ କେନ୍ତା ପ୍ୟାକିଂ କରିକି ଦଉଛନ୍? ତ ସରକାର ନିଶ୍ଚିତ ରୂପରେ ଏଇଟା ଉପରେ ଧ୍ୟାନ ଦେବାର କଥା। ସରକାର ଖାଲି ଯୋଜନା କରିଦେଲେ ନାଇଁ ହୁଏ, ଯୋଜନା କେନ୍ତାକରି କାର୍ଯ୍ୟକାରୀ କରାଯିବା ସେ ଉପରେ ଟିକେ ଧ୍ୟାନ ଦେବାର ଜରୁରୀ ଅଛେ। ଲୋକଙ୍କୁ 5 ଟଙ୍କାରେ ଆମେ ଖାଦ୍ୟ ଦେଉଛୁ ବୋଲିକି ସରକାର ଯେନ୍ ଡିମଡିମି ପିଟୁଛନ୍ ରାଜ୍ୟ ସାରା, ନବୀନ ସରକାର ଯେନ୍ କହୁଛନ୍ ଆମେ 5 ଟଙ୍କାରେ ଗରିବ ଲୋକଙ୍କୁ ଖାଇବାରଟା ଯୋଗାଉଛୁଁ, ସେ ଯେନ୍ ଡିମଡିମ୍ ପିଟୁଛନ୍ ସେଟା ସେ ନିଜେ ଚିନ୍ତା କରବାର କଥା, 5 ଟଙ୍କାରେ ଲୋକ ଖାଦ୍ୟ ପାଉଛନ୍ କି 15 ଟଙ୍କାରେ ଲୋକ ଖାଦ୍ୟ ପାଉଛନ୍। ଏଥିରେ ଗରିବ ଲୋକ ବହୁତ ହଇରାଣ ହେଉଛନ୍। ସେଥିର୍ଲାଗି ଆଗାମୀ ଦିନରେ ସରକାର ଇତାର ଉପରେ ଧ୍ୟାନ ଦଉନ୍, ନହେଲେ ବଲାଙ୍ଗୀରରେ ଇତାର ଉପରେ କେଶରିଆ ହିନ୍ଦୁ ବାହିନୀ ନିଶ୍ଚିତ ରୂପେ ଆଗକେ ଆନ୍ଦୋଳନ କରବା। ଆଉ କେଶରିଆ ହିନ୍ଦୁ ବାହିନୀ ଆପଣଙ୍କୁ ଜଣାଇ ଦେବାର ଲାଗି ଚାହୁଁଛେ, କେଶରିଆ ହିନ୍ଦୁ ବାହିନୀ ପ୍ରତ୍ୟେକ ରବିବାର ଦିନ ଖାଇବାର ଲାଗି ଦଉଛୁଁ, ଆମେ ମାଗଣାରେ ଖାଦ୍ୟ ବଣ୍ଟନ କରୁଛୁ, ତାର ସାଙ୍ଗେ ଆମେ ବଫେ ପ୍ଲେଟ୍ ଲୋକଙ୍କୁ ଖାଇବାର ଲାଗି ଦଉଛୁ। ଜଣେ ଲୋକକେ ଆମେ ଖାଦ୍ୟ ଦେମା ଖାଇବାର ଲାଗି, କାଣା ତାର ହାତେ ଦେମା? ତ ସରକାର ସେଟା ଚିନ୍ତା କରୁନ୍ ଆଉ ଆଗାମୀ ଦିନରେ ଯେନ୍ତା ଏଇ ପ୍ରକାର ପରିସ୍ଥିତି ବଲାଙ୍ଗୀରରେ ନାଇଁ ହେବା କି ସାରା ରାଜ୍ୟରେ ନାଇଁ ହେବା, ତାର ଉପରେ ଧ୍ୟାନ ଦଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।